ନମସ୍କାର। ପୁନଃ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ। ଆଜି ପୁଣି ଥରେ ଆମେ କାରକ ପ୍ରକରଣକୁ ଦେଖିବା। ଆଗରୁ ଆମେ ପ୍ରଥମ ଭିତରେ କର୍ତ୍ତୃକାରକ, ଦ୍ୱିତୀୟ ଭିତରେ କର୍ମକାରକ, ତୃତୀୟ ଭିତରେ କର୍ମକାରକ ପଢ଼ି ସାରିଛନ୍ତି। ଆଜି ଆମେ ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା, ଏଠି କେତେଗୁଡ଼ିଏ ବାକ୍ୟ ଅଛି, ଯାହାକି ରାଜା ବ୍ରାହ୍ମଣାୟ ଧନଂ ଦଦାତି, ଭିକ୍ଷୁକାୟ ଭିକ୍ଷାଂ ଦେହି, ମାତା ପୁତ୍ରାୟ ଚନ୍ଦ୍ରଂ ଦର୍ଶୟତି। ଯୋଉ ତିନୋଟି ବାକ୍ୟ ଆମେ ଦେଖୁଛନ୍ତି, ଏଠି କ'ଣ ହଉଛି ନା ରାଜା ଧନ ଦାନ କରିବା ପାଇଁ ଇଚ୍ଛା କରୁଛନ୍ତି। କାହାକୁ ନା ବ୍ରାହ୍ମଣକୁ। ଏଠି ଭିକ୍ଷା ଦେବା ପାଇଁ କାହାକୁ ଇଚ୍ଛା କରାଯାଉଛି ନା ଭିକ୍ଷୁକକୁ। ତ ଏଇ ଯୋଉ ବାକ୍ୟ ଦୁଇଟି ଉପରେ ଦେଖିଲେ, କର୍ତ୍ତା ଯୋଉ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ, ସେ ସମ୍ପ୍ରଦାନ କାରକ ଅଟେ, ଯାହାକି ଆମେ କର୍ମଣା ଯ ଅଭିପ୍ରେତ ସମ୍ପ୍ରଦାନ। ତ ପ୍ରଥମ ଦୁଇଟି ବାକ୍ୟରେ ଆମେ ବ୍ରାହ୍ମଣ ଭିକ୍ଷୁକ ସମ୍ପ୍ରଦାନ କାରକ ଅଟନ୍ତି। ଦାନ କ୍ରିୟାର କର୍ତ୍ତା ରାଜା ବ୍ରାହ୍ମଣକୁ ଦେବା ପାଇଁ ଇଚ୍ଛା କରୁଛନ୍ତି, ତାହା ସମ୍ପ୍ରଦାନ କାରକ ହେଉଛି। ପୁନଶ୍ଚ ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ପଦ ଇଚ୍ଛା କରେ, ଯାହାର ପ୍ରୀତି ସମ୍ପାଦନ କରେ, ସେ ମଧ୍ୟ ସମ୍ପ୍ରଦାନ କାରକ ହୁଏ। ଯାହା ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି। ଏଇଟା ମା ପୁଅର ପ୍ରୀତି ସମ୍ପାଦନ କରୁଛି, ସେଥିପାଇଁ ପୁତ୍ରାୟ, ଯାହାକି ଚତୁର୍ଥୀ ବିଭକ୍ତି ଏଠି ହେଇଛି। ତେଣୁ ଏହାକୁ କ'ଣ କହିବା ଆମେ ନା ସମ୍ପ୍ରଦାନ ଚତୁର୍ଥୀ କହିବା। ଯିଏ ସମ୍ପ୍ରଦାନ, ତାଠାରେ ଚତୁର୍ଥୀ ବିଭକ୍ତି ହେବ। ତ ପରବର୍ତ୍ତୀ ସୂତ୍ରକୁ ଯିବା। ଶିଶବେ କ୍ରୀଡ଼ା ରୋଚତେ, ବାନରାୟ ଫଳାନି ଶୋଧନ୍ତେ, ସର୍ବେ ଧନାୟ ସ୍ପୃହୟନ୍ତି। ଏଠି କ'ଣ ହେଇଛି ନା ରୁଚି ଅର୍ଥକ, ରୁଚି ଏବଂ ସ୍ୱ ଯୋଉ ଦୁଇଟି ଧାତୁ ଦେଖୁଛନ୍ତି, ଏ ଧାତୁ ଗୁଡ଼ିଏ ରୁଚି ଅର୍ଥକ ପ୍ରୟୋଗରେ ଆମେ ଯାହାକୁ ରୁଚେ ତାଠାରେ କ'ଣ କରିବା ନା ସମ୍ପ୍ରଦାନ ସଂଜ୍ଞା କରିବା। ସମ୍ପ୍ରଦାନ ସଂଜ୍ଞା ଯେତେବେଳେ ହେବ, ତାଠାରେ ଚତୁର୍ଥୀ ବିଭକ୍ତି ହେବ। ଯେମିତିକି ଶିଶୁକୁ କ୍ରୀଡ଼ା ଓ ବାନରକୁ ଫଳ ରୁଚୁଥିବାରୁ ଶିଶୁ ଏବଂ ବାନର ଠାରେ କ'ଣ ହେଲା, ଉଭୟ ଠାରେ ସମ୍ପ୍ରଦାନ ସଂଜ୍ଞା ହେଇ ଚତୁର୍ଥୀ ବିଭକ୍ତି ହେଇଛି। ପୁନଶ୍ଚ ଇଚ୍ଛା କରିବା ଅର୍ଥରେ ଯାହାକୁ ସ୍ପୃହି, ସ୍ପୃ ଧାତୁରେ ନିଜ ସ୍ୱାର୍ଥ ଅର୍ଥରେ ଯାହା ପ୍ରୟୋଗ ହେବ, ଧାତୁ ପ୍ରୟୋଗରେ ଯେତେବେଳେ କର୍ତ୍ତାର ଇପ୍ସିତ ବସ୍ତୁ ସମ୍ପ୍ରଦାନ ସଂଜ୍ଞା ପ୍ରାପ୍ତ ହୋଇ ଯେତେବେଳେ ଆମେ କାରକ କରିବା, ସେତେବେଳେ ଚତୁର୍ଥୀ ବିଭକ୍ତିରେ ପରିଣତ ହେବ। ତେଣୁ ତୃତୀୟ ବାକ୍ୟରେ ଆମେ ଯଦି ଦେଖିବା, କର୍ତ୍ତାର ଇପ୍ସିତ ବସ୍ତୁ ଧନ, ଏଠି ଇପ୍ସିତ ବସ୍ତୁଟା ହେଉଛି ଧନ। ତେଣୁ ଯାହା ଇପ୍ସିତ ବସ୍ତୁ ତାଠାରେ ସମ୍ପ୍ରଦାନ ସଂଜ୍ଞା ହେବ। ପରନ୍ତୁ ଏଠି ଯାହାକୁ ଭଲ ଲାଗୁଛି ତାଠାରେ ସମ୍ପ୍ରଦାନ ସଂଜ୍ଞା ହେଉଛି, କିନ୍ତୁ ସ୍ପୃହା ଅର୍ଥରେ ଯାହା ଇଚ୍ଛା, ଯୋଉଟା କି ସ୍ପୃହା ଲାଗୁଥିବ, ତାଠାରେ ଚତୁର୍ଥୀ ହେଉଛି। ମାତ୍ର ଅତ୍ୟଧିକ ସ୍ପୃହା ଯଦି ବୁଝେଇବ, ତାଠାରେ ଚତୁର୍ଥୀ ନ ହେଇ କ'ଣ ହବ? କର୍ମ ସଂଜ୍ଞା ହେଇ ଦ୍ୱିତୀୟ ବିଭକ୍ତି ହେବ। ଯାହାକି କୃପଣ ଧନମ ସ୍ପୃହୟତି, ଜଣେ କୃପଣ ବ୍ୟକ୍ତି ଅତ୍ୟଧିକ ସ୍ପୃହା କରେ ଧନକୁ, ସେଥିପାଇଁ ଧନାୟ ନ ହେଇ ଧନମ ହବ। ପରନ୍ତୁ ଏଠି ଅତ୍ୟଧିକ ସ୍ପୃହା ନାହିଁ, ସେଥିପାଇଁ ଚତୁର୍ଥୀ ବିଭକ୍ତି ହେଇଛି। ତତ୍ପରେ ଯିବା ପରବର୍ତ୍ତୀ। ଗୁରୁ ଶିଷ୍ୟାୟ ନ କ୍ରୁଧ୍ୟତି ନ କୁପ୍ୟତି, ଦୁଷ୍ଟ ଶିଷ୍ଟାୟ ନ ଶିଷ୍ଟାୟ ଦ୍ରୁହ୍ୟତି ଈର୍ଷତି ଅସୂୟତି। ଏଠି କ'ଣ ହେଇଛି? କ୍ରୋଧାର୍ଥକ। କ୍ରୋଧାର୍ଥକ କହିଲେ କ୍ରୋଧ ଏବଂ ରାଗିବା ଅର୍ଥରେ ଯାହା, ଦ୍ରୋହାର୍ଥକ କହିଲେ ହିଂସା ବା ଅପକାର ଅର୍ଥରେ, ଈର୍ଷାର୍ଥକ କହିଲେ ସହି ନ ପାରିବା ଅର୍ଥରେ, ଅସୂୟା ଅର୍ଥକୁ ମଧ୍ୟ ଗୁଣ ଦୃଷ୍ଟିରେ ଦେଖିବା ଅର୍ଥରେ ବ୍ୟବହୃତ ହୁଏ। ତ ଏଇ ଧାତୁମାନଙ୍କୁ ଯେତେବେଳେ ପ୍ରୟୋଗ ହବ, ଯାହା ପ୍ରତି କ୍ରୋଧାଦି ପ୍ରକାଶ ପାଏ, ତ ସେଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଏଠି ଯଦି ଆମେ ଦେଖିବା, ଗୁରୁ ଶିଷ୍ୟାୟ ନ କ୍ରୁଧ୍ୟତି, ଗୁରୁ ଶିଷ୍ୟକୁ କ୍ରୋଧ କରନ୍ତି ନାହିଁ। କାହାକୁ କ୍ରୋଧ କରନ୍ତି ନାହିଁ ନା ଶିଷ୍ୟକୁ। କୁପ୍ୟତି ମାନେ ରାଗନ୍ତି ନାହିଁ କାହାକୁ ନା ଶିଷ୍ୟକୁ। ତେଣୁ ଯାହା ପ୍ରତି ଆମେ ସେଇ ବ୍ୟବହାରଟାକୁ ଉପସ୍ଥାପିତ କରୁଥିବା, ତାଠାରେ କ'ଣ ହବ ନା ଚତୁର୍ଥୀ ବିଭକ୍ତି ହବ, ଯାହା ଏଠି ଶିଷ୍ୟ ଏବଂ ଶିଷ୍ଟ ଠାରେ ହେଇଛି। ତତ୍ପରେ କିନ୍ତୁ ଯେତେବେଳେ କୃ ଦ୍ରୁ ଧାତୁ ଉପସର୍ଗ ଯୁକ୍ତ ହେଲେ ସମ୍ପ୍ରଦାନର କର୍ମ ସଂଜ୍ଞା ହେଇଯାଏ। ଏଠି ଆମେ ଦେଖୁଛନ୍ତି ଯେ ଗୁରୁ ଶିଷ୍ୟାୟ ନ କ୍ରୁଧ୍ୟତି, ଏଟା କୌଣସି ଉପସର୍ଗ ନାହିଁ, ବା ଗୁରୁ ଶିଷ୍ୟାୟ ନ କୁପ୍ୟତି, ଏଠି କୌଣସି ଉପସର୍ଗ ନାହିଁ। ପରନ୍ତୁ ଏଠି ଯେତେବେଳେ ଆମେ ଉପସର୍ଗ ଆସୁଛନ୍ତି, ଧରିନିଅନ୍ତୁ ପ୍ରଭୁ ଭୃତ୍ୟಂ ସଂକ୍ରୁଧ୍ୟତି, ଭୃତ୍ୟାୟ ଏଠି ହେଲା ନାହିଁ। କାହିଁକି ଭୃତ୍ୟମ ହେଲା ନା କୃ ଧାତୁ ପୂର୍ବରୁ ଗୋଟେ ଉପସର୍ଗ ସଂ, ଏଇ ଉପସର୍ଗଟି ଲାଗିଲା। ସେପରି ସାଧୁ କ୍ରୂରମ ଅଭିଦ୍ରୁହ୍ୟତି, ଏଇ ଦ୍ରୁହ୍ୟତି ଧାତୁ ପୂର୍ବରୁ, ଦ୍ରୁ ଧାତୁ ପୂର୍ବରୁ ଅଭି ଉପସର୍ଗ ଲାଗିଲା। ଯେତେବେଳେ ଦ୍ରୁହ ଏବଂ କୃ ଧାତୁରେ ଉପସର୍ଗ ସଂଯୁକ୍ତ ହେଇଯାଏ, ସେତେବେଳେ କର୍ମ ସଂଜ୍ଞା ହେଇ ତୃତୀୟ ବିଭକ୍ତି ହୁଏ, ଯାହା ଭୃତ୍ୟ କ୍ରୂରମ ହେଇଛି। ନଚେତ ଆମେ ଯଦି ବିନା ଉପସର୍ଗରେ ଦ୍ରୁହ ଏବଂ କୃତକୁ ପ୍ରୟୋଗ କରିବା, ତାହା ଚତୁର୍ଥୀ ଭିତରେ ପରିଣତ ହେଇଯିବ। ପରବର୍ତ୍ତୀ ଦେଖିବା, ବସ୍ତ୍ରାୟ ସୂତ୍ର, ହାରାୟ ସୁବର୍ଣ୍ଣ, ଧର୍ମାୟ ପତ୍ର। ଏଠି ଯୋଉ ତିନୋଟି ବାକ୍ୟ ଆମେ ଦେଖୁଛନ୍ତି, ତିନୋଟି ବାକ୍ୟରେ କ'ଣ ହେଇଛି ନା ବ୍ୟକ୍ତି ବା ବସ୍ତୁ।
ଯାହା ଉଦ୍ଦେଶ୍ୟରେ ଆମେ ଉଦ୍ଦିଷ୍ଟ ହେଇଛନ୍ତି, ତାଠାରେ ଚତୁର୍ଥୀ ବିଭକ୍ତି ହେଉଛି। ଯେମିତିକି ବସ୍ତ୍ର ଉଦ୍ଦେଶ୍ୟରେ ସୂତ୍ର, ଅର୍ଥାତ୍ ଆମେ ବସ୍ତ୍ର ଉଦ୍ଦେଶ୍ୟରେ ସୂତ୍ର, ଅର୍ଥାତ୍ ବସ୍ତ୍ର ତିଆରି ପାଇଁ ସୂତାର ଆବଶ୍ୟକତା ଅଛି, ହାରର ତିଆରି ପାଇଁ ସୁନାର ଆବଶ୍ୟକତା ଅଛି, ଧର୍ମ ପାଇଁ ପତ୍ନୀର ଆବଶ୍ୟକତା ଅଛି। ତ ଏଠି କ'ଣ ହଉଛି ନା ଯାହା ଉଦ୍ଦେଶ୍ୟରେ ବା ଯେମିତିକି ଆମେ ଏଠି ଲେଖା ହେଇଛି, ସେହିପରି ହାର ଉଦ୍ଦେଶ୍ୟରେ ସୁନାର ଆବଶ୍ୟକତା, ଧର୍ମର ଉଦ୍ଦେଶ୍ୟରେ ପତ୍ନୀର ଆବଶ୍ୟକତା ବା ଉଭୟ ହାର ଓ ଧର୍ମ। ଏଠାରେ ଚତୁର୍ଥୀ ବିଭକ୍ତି ଏଇଥିପାଇଁ ହେଇଛି ଯେ ନିମିତ୍ତାର୍ଥେ ଚତୁର୍ଥୀ, ତା ନିମିତ୍ତ ଏହାର ଆବଶ୍ୟକତା ଅଛି। ତେଣୁ ନିମିତ୍ତାର୍ଥେ ବସ୍ତ୍ରାୟ, ହାରାୟ ଏବଂ ଧର୍ମାୟ ଠାରେ ଚତୁର୍ଥୀ ବିଭକ୍ତି ହେଇଛି। ପରବର୍ତ୍ତୀ ଯିବା, ମଶକାୟ ଧୂମ, ତାପାୟ ସ୍ନାନ, ଆତପାୟ ଛତ୍ର। ଏଠି କଣ ହଉଛି? ନିବୃତ୍ତି। ନିବୃତ୍ତି ବୁଝାଇଲେ ତାର ନିବୃତ୍ତି ଉଦ୍ଦିଷ୍ଟ ଯୋଉଠାରେ ହେଇଥାଏ, ସେଇଠାରେ କଣ ନା ଚତୁର୍ଥୀ ବିଭକ୍ତି ହୁଏ। ଯାହାକି ଆମେ ଦେଖିବା, ଏଠି ମଶାକୁ ନିବୃତ୍ତି କରିବା ପାଇଁ ଧୂମର ଆବଶ୍ୟକତା କରୁଛନ୍ତି, ତାପର ନିବୃତ୍ତି ପାଇଁ ସ୍ନାନ ଆବଶ୍ୟକତା କରୁଛନ୍ତି, ଆତପର ନିବୃତ୍ତି ପାଇଁ ଛତ୍ରର ଆବଶ୍ୟକତା। ଯାହାକୁ ନିବୃତ୍ତି କରିବା, ତାଠାରେ କଣ ହଉଛି ନା ଚତୁର୍ଥୀ ବିଭକ୍ତି ହେଉଛି। ତେଣୁ ନିବୃତ୍ତି ଅର୍ଥେ ଆମେ ଚତୁର୍ଥୀ ତାକୁ କରିପାରିବା। ପରବର୍ତ୍ତୀ ଯିବା, ରାମ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି, ଭକ୍ତି ଜ୍ଞାନ କଳ୍ପତେ, ବାତାୟ କର୍ପିଲା ବିଦ୍ୟୁତ। ତ ଏଠି ଧାରି ଧାତୁର ପ୍ରୟୋଗରେ ଯାହା ଧାର କରିବା ଅର୍ଥରେ ଯିଏ ଋଣଦାତା ତାକୁ ଉତ୍ତମନ, ଯିଏ ଋଣ ନେବ ତାକୁ ଅଧମନ କୁହାଯାଏ। ତେଣୁ ତାଠାରେ ଯିଏ ଋଣଦାତା ତାଠାରେ ଚତୁର୍ଥୀ ବିଭକ୍ତି ନ ହୁଏ। ଯାହାକି ଆମେ ଏଠି ରାମ ଶ୍ୟାମ ଠାରୁ କଣ କରିଛି ନା 100 ଟଙ୍କା ଧାର ନେଇଛି। ତେଣୁ ଯିଏ ଋଣଦାତା ଉତ୍ତମନ, ତାଠାରେ କଣ ହେଇଛି ନା ଚତୁର୍ଥୀ ବିଭକ୍ତି ହେଇଛି। ସେହିପରି କଳ୍ପତେ, ସମ୍ପଦ୍ୟତେ, ପରିଣମତେ, ଏଇ କ୍ରିୟା ଗୁଡ଼ିକ ଯେତେବେଳେ ବ୍ୟବହାର ହବ, ସେଇ ଅର୍ଥକୁ ବୁଝାଇବା ଅର୍ଥ ବୁଝାଇଲେ ତା ପରିଣତ ହୁଏ, ତାଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ, ଯାହାକୁ ଆମେ ସମ୍ପଦ୍ୟମାନ ଚତୁର୍ଥୀ କୁହାଯାଏ। ତେଣୁ ଏଗୁଡ଼ିକରେ ଚତୁର୍ଥୀ ଏଇଥିପାଇଁ ହେଇଛି, ଯେତେବେଳେ ସମ୍ପଦ୍ୟମାନ ଅର୍ଥକୁ ବୁଝାଉଛି, ସେତେବେଳେ ସେଇ ନିର୍ଦ୍ଦିଷ୍ଟ ପଦ ଗୁଡ଼ିକରେ ଆମେ ଚତୁର୍ଥୀ ବିଭକ୍ତିକୁ ପ୍ରୟୋଗ କରୁଛନ୍ତି। ତତ୍ପରେ ଦେଖିବା, ବାଳକେଭ୍ୟଃ ଆୟୁଷ୍ୟಂ ଭଦ୍ରಂ ଭଦ୍ରಂ କଲ୍ୟାଣ କୁଶଳಂ ସୁଖಂ ସମୃଦ୍ଧି ହିତಂ ଭବତୁ। ଏଠି ଆଶୀର୍ବାଦ କୁହନ୍ତୁ ବା ଆୟୁଷ୍ୟ, କଲ୍ୟାଣ, ଭଦ୍ର, ଭଦ୍ର, କଲ୍ୟାଣ, କୁଶଳ, ଆରୋଗ୍ୟ, ସୁଖାର୍ଥକ ଶବ୍ଦ, ହିତ ପ୍ରଭୃତି ପଦ ଯୋଗରେ କଣ ହୁଏ? ଯାହା ପ୍ରତି ଶୁଭ କାମନା କରାଯାଏ, ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ବିକଳ୍ପରେ ଷଷ୍ଠୀ ବିଭକ୍ତି ମଧ୍ୟ ହୁଏ। ଯଥା ବାଳକାନାମ ଆୟୁଷ, ଏଠି ବାଳକାନାମ ଆୟୁଷ ଷଷ୍ଠୀ ହେଇଛି, ପରନ୍ତୁ ଏଠି ଯଦି ବାଳକେଭ୍ୟ ଆୟୁଷ, ନିର୍ଦ୍ଦିଷ୍ଟ ଆଶୀର୍ବାଦ ଦେଉଥିବା ପଦକୁ ଯେତେବେଳେ ବ୍ୟବହାର କରିବା, ଯାହାକୁ ଆଶୀର୍ବାଦ ଦେଉଥିବା, ତାଠାରେ କଣ ହବ ନା ଚତୁର୍ଥୀ ବିଭକ୍ତି ପ୍ରୟୋଗ ହବ। ତତ୍ପରେ ଆସିବା, ଅହಂ ତ୍ୱାଂ ତୃଣାୟ ତୃଣಂ ମନ୍ୟେ, ସହ ମାಂ କାକಂ ମନ୍ୟତେ। ତ ମନ୍ୟତେ ଅର୍ଥାତ୍ ଯାହାକୁ ଆମେ ମନେ କରନ୍ତି, ମନ ଧାତୁ ଯୋଗରେ ଅନାଦର ବୋଧକ ଯଦି ହୁଏ, ତ କର୍ମ ଅପ୍ରାଣୀବାଚକ ଶବ୍ଦ ହେଲେ ତାଠାରେ ଦ୍ୱିତୀୟ ଆଉ ଚତୁର୍ଥୀ ବିଭକ୍ତି ହେଇଥାଏ। ଅର୍ଥାତ୍ ତୃଣ, ତୃଣ ଏକ କଣ ହଉଛି ନା ଅପ୍ରାଣୀବାଚକ, ତା ପ୍ରାଣୀ ନୁହେଁ। ସେଥିପାଇଁ କଣ ହେଇଛି? ଅହಂ ତ୍ୱାଂ, ଅନାଦର ଅର୍ଥରେ ମୁଁ ତୁମକୁ ତୃଣ ବୋଲି ମନେ କରେ। ତ ତୃଣ ଏକ ଅପ୍ରାଣୀବାଚକ ଥିବାରୁ ତାର କଣ ହଉଛି ନା ଦ୍ୱିତୀୟ ହେଇପାରିବ, ଚତୁର୍ଥୀ ହେଇପାରିବ। କିନ୍ତୁ ଯଦି ଯାହାକୁ ଅନାଦର ଅର୍ଥ ପ୍ରକାଶ କରୁଥିବା ତାହା ଯଦି ପ୍ରାଣୀବାଚକ ହୁଏ, ତେବେ ତାହା ଚତୁର୍ଥୀ ହେଇପାରିବ ନାହିଁ। ଯାହା କାକମ ହେଇଛି, କାକମ ଏକ ପ୍ରାଣୀ, କାକ ହେଉଛି ଏକ ପ୍ରାଣୀ, ସେଥିପାଇଁ ଦ୍ୱିତୀୟ ହେଇଛି। ନ କାକାୟ, କାକାୟ ହବ ନାହିଁ, କାରଣ ଏ ଗୋଟେ ପ୍ରାଣୀ। ଯଦି ଅପ୍ରାଣୀବାଚକ ହେଇଥିବ, ତେବେ ଦ୍ୱିତୀୟ ଏବଂ ଚତୁର୍ଥୀ ହବ। ପରନ୍ତୁ ଅନାଦର ଅର୍ଥରେ ମନ ଧାତୁ ପ୍ରୟୋଗ ଯେତେବେଳେ ହେଉଥିବ, କାକଟା ଯଦି ପ୍ରାଣୀ ହେଇଛି ତ ଦ୍ୱିତୀୟ, ଯଦି ଅପ୍ରାଣୀବାଚକ ହେଲା ଦ୍ୱିତୀୟ ଏବଂ ଚତୁର୍ଥୀ ପ୍ରୟୋଗ ହେଇପାରିବ। ତତ୍ପରେ ଯିବା, ପିତା ପୁତ୍ରାୟ କ୍ରୀଡ଼ନକಂ ପ୍ରତିଶୃଣୋତି, ରାଜା ବ୍ରାହ୍ମଣାୟ ଧର୍ମ ଆଶୃଣୋତି। ଏଠି କଣ ହେଇଛି? ଶ୍ରୁ ଧାତୁର ପ୍ରୟୋଗ ହେଇଛି। ଶ୍ରୁ ଧାତୁ ପୂର୍ବରୁ କଣ ହେଇଛି ନା ପ୍ରତି ଆଉ ଆ ଉପସର୍ଗ ସଂଯୁକ୍ତ ହେଇଛି। ଶ୍ରୁ ଧାତୁ ପୂର୍ବରୁ ଯଦି ପ୍ରତି ଏବଂ ଆ ଉପସର୍ଗ ଲାଗେ, ଯାହାକୁ ପ୍ରତିଶ୍ରୁତି ଦିଆଯାଏ, ତାଠାରେ ଚତୁର୍ଥୀ ବିଭକ୍ତି ହେବ। ଅର୍ଥାତ୍ ଏଟା ପିତା କଣ କହୁଛି ନା ପୁତ୍ରକୁ ପ୍ରତିଶ୍ରୁତି ଦଉଛି ଯେ ମୁଁ କ୍ରୀଡ଼ନକ ବା ଖେଳଣା ତୋ ପାଇଁ ଦେବି, ବା ଏଠି ରାଜା ବ୍ରାହ୍ମଣକୁ କଣ କରୁଛନ୍ତି ନା ପ୍ରତିଶ୍ରୁତି ଦଉଛନ୍ତି ଯେ ମୁଁ ଧନ ଦେବି। ତ ଯାହାକୁ ପ୍ରତିଶ୍ରୁତି ଦିଆଯାଏ, ଶ୍ରୁ ଧାତୁ ପୂର୍ବରୁ ପ୍ରତି ଏବଂ ଆ ଉପସର୍ଗ ଲାଗିଲେ ତାଠାରେ କଣ ହୁଏ ନା ଚତୁର୍ଥୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ତତ୍ପରେ ଆସିଲା, ବାଳିକା ଜଳାୟ ନଦୀಂ ଗଚ୍ଛତି, ଛାତ୍ର ପଠନାୟ ବିଦ୍ୟାଳୟ ଗଚ୍ଛତି। ଏଠି ତୁମୁନୁ ପ୍ରତ୍ୟୟାନ୍ତ ପଦ ଉଭୟ ଥିବା, ତୁମୁନୁ ପ୍ରତ୍ୟୟାନ୍ତ ପଦ କହିଲେ କଣ ନା କେତେକ ନିର୍ଦ୍ଦିଷ୍ଟ କୃଦନ୍ତ ପଦରେ ଯୋଉ ତୁମୁନ ପ୍ରତ୍ୟୟାନ୍ତ ତୁମ, ଯେମିତି ଗମ ଯୁକ୍ତ ତୁମୁନ ଗନ୍ତୁମ, ପଟ ଯୁକ୍ତ ତୁମୁନ ପଠିତୁମ। ତ ଏଠି ଜଳାୟ ଅର୍ଥାତ ବାଳିକାଟି ଜଳ ଆଣିବାକୁ, ଯାହା ଜଳାୟ ଏକ ସର୍ଟ ଫର୍ମରେ କରାଯାଇଛି, କିନ୍ତୁ ତାର ଯଦି ଆମେ କୃଦନ୍ତ ପ୍ରକରଣ କରିବା, ଜଳମ ଆନେତୁମ। ଆନେତୁମ, ଏଇ ଆନେତୁମଟା ହେଉଛି କଣ ନା ଗୋଟେ ତୁମୁନ ପ୍ରତ୍ୟାନ୍ତ ପଦ। ଯଦି ତୁମୁନ ପ୍ରତ୍ୟାନ୍ତ ପଦ ଉହ୍ୟ ଥାଏ ମଧ୍ୟ, ସେଇ ତୁମୁନ ପ୍ରତ୍ୟାନ୍ତ ପରିବର୍ତ୍ତରେ ଧାତୁଟି ଯେତେବେଳେ କ୍ରିୟାବାଚକ ବିଶେଷ୍ୟ ହେଇଯିବ, ସେତେବେଳେ ମଧ୍ୟ ସେ ଚତୁର୍ଥୀ ବିଭକ୍ତି ହେବ। ଯାହାକି ଏଠି ପଠନାୟ, ପଠନାୟରେ ଏକ ଉହ୍ୟ ଅଛି କଣ? ତୁମୁନ ପ୍ରତ୍ୟାନ୍ତ ପଦ ପଠିତୁମ। ଛାତ୍ରଟି ପଢିବାକୁ ବିଦ୍ୟାଳୟକୁ ଯାଉଛି। ପଠନ ପାଇଁ କହିଲେ ଯାହା, ପଠିତୁମ କହିଲେ ମଧ୍ୟ ସେଇଆ। ତେଣୁ ଏଠି ପଠନାୟରେ କଣ ହେଇଛି ନା ପଠିତୁମ ଏକ ତୁମୁନ ପ୍ରତ୍ୟାନ୍ତ ପଦ ଥିବାରୁ ଏହା ତୁମୁନ ପ୍ରତ୍ୟାନ୍ତ ପରିବର୍ତ୍ତରେ କ୍ରିୟାବାଚକ ବିଶେଷ ପଦ ଯେତେବେଳେ ଆସୁଛି, ସେତେବେଳେ ଚତୁର୍ଥୀ ବିଭକ୍ତିରେ ପରିଣତ ହେଇଯାଉଛି। ତତ୍ପରେ ଆସିବା, କୃଷକଃ ଗ୍ରାମಂ ଗ୍ରାମାୟ ଗଚ୍ଛତି, ଭକ୍ତଃ ମନସା ବୈକୁଣ୍ଠಂ ଗଚ୍ଛତି, ପରନ୍ତୁ ଏଠି ନ ବୈକୁଣ୍ଠାୟ। ସ ମାର୍ଗಂ ଗଚ୍ଛତି ନ ମାର୍ଗାୟ। ଏଠି ଦିଟା ଫରକ ରହୁଛି। କଣ ଫରକ ନା ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଉଥିଲେ ଗତ୍ୟର୍ଥକ ଧାତୁମାନଙ୍କର ଯଥା ଗମ, ଚଳ, ଯା ପ୍ରଭୃତି କର୍ମସ୍ଥାନର ବିକଳ୍ପରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଅଧ୍ୱବାଚକ ଯୋଉଟା ମାର୍ଗ ଶବ୍ଦ କର୍ମ ହୋଇଥିଲେ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟ ହେବ। ଯୋଉଟାକି ଆମେ ଦେଖିବା, କୃଷକଟି ଗାଁକୁ ଯାଉଛି, ଅର୍ଥାତ୍ କୃଷକଟି ସ୍ୱଶରୀରେ ଗାଁକୁ ଯାଉଛି ଏବଂ ତା ମନ ବି ଗାଁକୁ ଯାଉଛି। ପରନ୍ତୁ ଯେତେବେଳେ ଭକ୍ତ ମନସା ବୈକୁଣ୍ଠକୁ ଗଚ୍ଛତି, ଏଇଟା କଣ ହଉଛି ନା ଭକ୍ତଟି ତା ମନ କେବଳ ବୈକୁଣ୍ଠକୁ ଯାଉଛି, ତା ଶରୀର ବୈକୁଣ୍ଠକୁ ଯାଉ ନାହିଁ। ସେପରି ସହ ମାର୍ଗଂ ଗଚ୍ଛତି ନ ମାର୍ଗାୟ, ସେ ମାର୍ଗରେ ଯାଉଛି। ତେଣୁ ଏହିପରି ଭାବରେ କଣ ହଉଛି ନା କ୍ରିୟାର ଶରୀର ଦ୍ୱାରା ଗମନ ବ୍ୟାପାର ଯେତେବେଳେ ହବ, ଚେଷ୍ଟା କିମ୍ବା ମାର୍ଗ ଅତିକ୍ରମ ବୁଝାଉନଥିବାରୁ କର୍ମର ବିକଳ୍ପରେ ଚତୁର୍ଥୀ ହେଲା ନା ଏଠି। ପୁନଶ୍ଚ ତୃତୀୟ ବାକ୍ୟରେ ଯଦି ଆମେ ଦେଖିବା, ଅଧ୍ୟବାଚକ ମାର୍ଗ ଶବ୍ଦ କର୍ମ ହୋଇଥିବାରୁ କେବଳ ଚତୁର୍ଥୀ ନ ହୋଇ କେବଳ ଦ୍ୱିତୀୟା ହେଇଛି। ତେଣୁ ଏହିପରି ଭାବରେ ଯେତେବେଳେ ଉଭୟ ମନ ଏବଂ ଶରୀର ଯାଉଥିବ, ତାହା ଦ୍ୱିତୀୟ ଏବଂ ଚତୁର୍ଥୀ ହେବ। କିନ୍ତୁ ଯେତେବେଳେ କେବଳ ମନ ଯିବ, ସେତେବେଳେ ଦ୍ୱିତୀୟ ହେବ, ଚତୁର୍ଥୀ ହେବ ନାହିଁ। ତାପରେ ଆସିଲା ଶିକ୍ଷକାୟ ନମଃ, ପ୍ରଜାଭ୍ୟଃ ସ୍ୱସ୍ତି ଭବତୁ, ଅଗ୍ନୟେ ସ୍ୱାହା, ପିତୃଭ୍ୟଃ ସ୍ୱଧା, ଭୀମଃ ଦୁଶାସନାୟ ଅଳମ୍, ଇନ୍ଦ୍ରାୟ ପୁଷ୍ପାଣି ବସ। ଏଠି କେତେ ଗୁଡ଼ିଏ ଯୋଉ ବାକ୍ୟ ଦେଖିଲେ, ଏ ବାକ୍ୟ ଗୁଡ଼ିକରେ କଣ ହଉଛି ନା ନମଃ ମାନେ ନମସ୍କାର ଅର୍ଥରେ ପ୍ରୟୋଗ ହେଇଛି, ସ୍ୱସ୍ତି ଯାହା ମଙ୍ଗଳ ଅର୍ଥରେ ପ୍ରୟୋଗ ହେଇଛି, ସ୍ୱାହା ଯାହା ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହେଇଛି, ସ୍ୱାଧା ଯାହା ପିତୃଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଇଛି, ଅଳମ ଯାହା ସମର୍ଥବାଚକରେ ପ୍ରୟୋଗ ହେଇଛି, ବସ ସମର୍ପଣ ବାଚକ ଅର୍ଥରେ ପ୍ରୟୋଗ ହେଇଛି। ଏଇ ଯୋଉ ଶବ୍ଦମାନଙ୍କର ଯୋଗରେ କଣ ହୁଏ ନା ଚତୁର୍ଥୀ ବିଭକ୍ତି ହେଇଥାଏ। ନମ, ସ୍ୱସ୍ତି, ସ୍ୱାହା, ସ୍ୱାଧା, ବସଟ ଯୋଗେ ଚତୁର୍ଥୀ ବିଭକ୍ତି ହେଇଥାଏ। ତ କିନ୍ତୁ ଯେତେବେଳେ ନମଃ ଶବ୍ଦ ପରେ ଗୋଟେ କ୍ରିୟା ଯୁକ୍ତ ହେଇଯାଏ, ଅର୍ଥାତ୍ କୃ ଧାତୁ ଯଦି ପ୍ରୟୋଗ ହେଲା, ତେବେ କଣ ହବ ନା ସେ ଚତୁର୍ଥୀ ବିଭକ୍ତି ନାହିଁ ନା ଦ୍ୱିତୀୟ ବିଭକ୍ତି ହେବ। ଯେମିତି ଶିକ୍ଷକಂ ନମସ୍କୁରୁ, ଶିକ୍ଷକାୟ ନମଃ ହଉଛି, ପରନ୍ତୁ ଶିକ୍ଷକಂ ନମସ୍କୁରୁ କାହିଁକି ନା ନମ ଶବ୍ଦ ପରେ କୁରୁ ଅଛି, କୁରୁ ଏକ ଧାତୁ, ତ ସେଥିପାଇଁ ଶିକ୍ଷକାୟ ନହେନା ଶିକ୍ଷକମ ହେଲା। ପରନ୍ତୁ ଏଠି ଯଦି ଆମେ ଦେଖିବା, ଶିକ୍ଷକାୟ ନମ କାହିଁକି ହେଇଛି ନା ନମ ଶବ୍ଦ ଯାହା ପାଇଁ ନମସ୍କାର ଆମେ ପ୍ରୟୋଗ କରୁଛନ୍ତି, ସେଠାରେ ଚତୁର୍ଥୀ ହେବ। ଯଦି ନମ ଶବ୍ଦ ପରେ କୃ ଧାତୁର ପ୍ରୟୋଗ, କୌଣସି ଧାତୁ ସଂଯୁକ୍ତ ହେଇଯାଏ, ତାହେଲେ ଏଠି ଶିକ୍ଷକ ନୁହେଁ ନା ଶିକ୍ଷକମ ହେବ। ତ ଏହିପରି ଭାବରେ ଆମେ ଦେଖିଲେ ଯେ କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ଅଥବା କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଯାହା ପ୍ରୀତି ସମ୍ପାଦନ କରେ, ସେ ସମ୍ପ୍ରଦାନ କାରକ, ଯାହାକୁ ଆମେ କର୍ମଣା ଜନ୍ମ ପ୍ରଦେଶ ସମ୍ପ୍ରଦାନ ବୋଲି କହୁଥିଲେ। କଳ୍ପତେ, ସମ୍ପଦ୍ୟତେ, ଜାୟତେ, ଭବତି, ଏଇ ପ୍ରକାର କ୍ରିୟା ଗୁଡ଼ିକ ଯେତେବେଳେ ଯୋଗରେ ଯାହା ଜାତ ହୁଏ, ତାର ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁ ରୁଚେ ତାଠାରେ ଚତୁର୍ଥୀ ବିଭକ୍ତି। ଏବଂ ନମ, ସ୍ୱସ୍ତି, ସ୍ୱାହା, ସ୍ୱାଧା, ଅଳମ ସାମର୍ଥ୍ୟାର୍ଥକ ଯୋଉଟା ବସର ଯୋଗରେ ଚତୁର୍ଥୀ ହେଉଥିଲା। ଏବଂ କ୍ରୁଧ, ଦ୍ରୋହ, ଏବଂ ଅଶ୍ଵ ପ୍ରଭୃତି ଧାତୁ ଯୋଗରେ ଯାହାଠାରେ କ୍ରୁଧ, ଦ୍ରୋହ, ଦ୍ରୋହ ତାଠାରେ ଚତୁର୍ଥୀ ହେଉଥିଲା, କିନ୍ତୁ ସେଟା ଯଦି ଉପସର୍ଗ ଲାଗୁଥିଲା, ଆମେ ତାକୁ ଦ୍ୱିତୀୟ ବିଭକ୍ତିରେ ପରିଣତ କରୁଥିଲେ। ସେପରି ତୁମୁନ ପ୍ରତ୍ୟୟ ଲୋପ କଲେ ମଧ୍ୟ ଚତୁର୍ଥୀ ବିଭକ୍ତି ହେଉଥିଲା। ଏହିପରି ଭାବରେ ଆମେ ସମ୍ପ୍ରଦାନ କାରକକୁ ଆଜି ପଢି ସାରିଛନ୍ତି। ଆଶା କରୁଛି ଯାହାର ଯେତେବେଳେ କିଛି ଆ ଉପରେ କିଛି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, ତାର ମୁଁ ଉତ୍ତର ରଖିବି ନିଶ୍ଚିତ ଭାବେ। ଆଜି ପାଇଁ ଶିକ୍ଷଣ କାର୍ଯ୍ୟକ୍ରମ ଏଠି ରହୁଛି। ନମସ୍କାର।